ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଦୀକ୍ଷା ଆପ୍ର ଯେଉଁ ନିଷ୍ଠା ଟ୍ରେନିଂ ଏବଂ ଚକୋଲେଟ୍ ଆପ୍ର ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂ, ତେଣୁ ଦୁଇଟା ଯାକ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେବେ ଲଟ୍ସ ଅଫ୍ କ୍ୱେଶ୍ଚନ୍ ଆସୁଛି ଯେ ଦୁଇଟା ଯାକ ଯଦି ଗୋଟେ ସାଙ୍ଗରେ ଆରମ୍ଭ ହେଉଛି, ତ କେଉଁ ଟାଇମ୍ରେ କେଉଁଟା ନେବା, କେମିତିକା ସାରିବା ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଲାଷ୍ଟ କେବେ, କେବେ ଲାଷ୍ଟ ରେଜିଷ୍ଟ୍ରେସନ୍ ଡେଟ୍ କରିବା ଏବଂ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଯେ ଆମେ କେମିତିକା ଗୋଟେ ଟାଇମ୍ରେ ଦୁଇଟା ଟ୍ରେନିଂ ନେଇପାରିବା ବା ଦୁଇଟା ଟ୍ରେନିଂ ସାରିପାରିବା। ତ ଦେଖନ୍ତୁ, ସେଇ ସବୁ ବିଷୟରେ ଆଲୋଚନା କରିବା, ଗୋଟେ ଗୋଟେ କରି ଟ୍ରେନିଂ ବିଷୟରେ ଆଲୋଚନା କରିବା। ପ୍ରଥମେ ଚକୋଲେଟ୍ ଆପ୍ ବିଷୟରେ, ତାର ଟ୍ରେନିଂକୁ କିପରି କମ୍ପ୍ଲିଟ୍ କରିବେ। ତାପରେ ଦୀକ୍ଷା ଆପ୍ ବିଷୟରେ, ଯେଉଁ ନିଷ୍ଠା ଟ୍ରେନିଂ ଆସିବ, ତାର ଟ୍ରେନିଂକୁ କିପରି କମ୍ପ୍ଲିଟ୍ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଟ୍ରେନିଂଟି କିପରି କମ୍ପ୍ଲିଟ୍ କରିବେ ତାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଏବଂ ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଚକୋଲେଟ୍ ଆପ୍ କଥା କହିବା, ଦେଖନ୍ତୁ, ଚକୋଲେଟ୍ ଆପ୍ରେ ମୁଁ ଦେଖାଇ ଦେଉଛି ଯେ ତାର ପ୍ରଥମେ ମୁଁ ଚକୋଲେଟ୍ ଆପ୍କୁ ଦେଖାଇବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ତାର ଲାଷ୍ଟ ରେଜିଷ୍ଟ୍ରେସନ୍ ଡେଟ୍ ଅଛି ଆଜି। ଆଜି ହିଁ ହେଉଛି ଲାଷ୍ଟ ରେଜିଷ୍ଟ୍ରେସନ୍ ଡେଟ୍। ତେଣୁ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରେଇ ନିଅନ୍ତୁ। ଏବଂ କେମିତିକା କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ମୁଁ I button ବି ଦେଇଦେବି, ତ ଆପଣମାନେ ସେଠି ଦେଖିପାରିବେ। ଯଦି ଯେଉଁ ମାନସିକ ସ୍ୱାସ୍ଥ୍ୟ ସଚେତନତା ଅଛି, ଯଦି ଆପଣମାନେ ପ୍ରଥମେ ରେଜିଷ୍ଟର କରିନାହାନ୍ତି, କ'ଣ କରିବେ? ଦେଖନ୍ତୁ, ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ଯେଉଁ ଲେଖା ହେଇଛି ନୂଆ ତାଲିମରେ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ, ତ ଆପଣମାନେ ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ କ'ଣ ହେବ? ଦେଖନ୍ତୁ, ଆପଣ ସାଇଡ଼୍ ବାଇ ସାଇଡ଼୍ ଏମିତିକା ଯିବେ। ମୁଁ ଯେମିତିକା ତାକୁ ସାଇଡ଼୍ ବାଇ ସାଇଡ଼୍ କରୁଛି, ଆପଣ ଏମିତିକା ଯିବେ ଏବଂ ଏଇଠି ଆପଣ ମାନସିକ ସ୍ୱାସ୍ଥ୍ୟ ସଚେତନତା ପାଇପାରିବେ। ଯେହେତୁ ମୁଁ ରେଜିଷ୍ଟର କରିସାରିଛି, ମୋତେ ଏଠି ରେଜିଷ୍ଟର ପେଜ୍ ସେଟା ଦେଖାଉନାହିଁ। ଆପଣମାନେ ଯଦି ରେଜିଷ୍ଟର କରିନଥିବେ, ଆପଣଙ୍କୁ ଏଇ ରେଜିଷ୍ଟର ପେଜ୍ରେ ଦେଖାଇଦେବ। ତେଣୁ ଦେଖନ୍ତୁ, ଏଟା ତ ଗଲା ରେଜିଷ୍ଟ୍ରେସନ୍ କଥା। ତେଣୁ ଆପଣମାନେ ଯଦି କରିସାରିଥିବେ, ମାନେ ରେଜିଷ୍ଟର କରିସାରିଥିବେ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ଲେଖାଯାଇଛି ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି। ଯେଉଁମାନଙ୍କର ସରିଯାଇଥିବ ରେଜିଷ୍ଟ୍ରେସନ୍, ତାଙ୍କର ଏମିତି ଲେଖା ଆସୁଥିବ। ତ ଦେଖନ୍ତୁ, ଆପଣମାନେ ଏଇଠି ଦେଖନ୍ତୁ, ଚକୋଲେଟ୍ ଟ୍ରେନିଂର ପଞ୍ଜୀକରଣ ଅଛି, ପ୍ରି ଟେଷ୍ଟ ଅଛି, ତେଣୁ ଏଇ ଦୁଇଟା ଯାକ ଜିନିଷ ଅଛି। ଏବଂ ଦେଖନ୍ତୁ, ଏଠି ଲେଖାଯାଇଛି ଆରମ୍ଭ କରନ୍ତୁ ଏବଂ ପ୍ରଶିକ୍ଷଣ ଆରମ୍ଭ ଦିବସ ଏଠି ଲେଖାଯାଇଛି। ଦେଖନ୍ତୁ, 1 ଅକ୍ଟୋବର 2020 ଆପଣମାନେ ଦେଖିପାରୁଛନ୍ତି ଏବଂ ପ୍ରଶିକ୍ଷଣ ଆରମ୍ଭ ହେବ 14 ଘଣ୍ଟାରେ, ଆଉ 14 ଘଣ୍ଟା ପରେ ପ୍ରଶିକ୍ଷଣ ଆରମ୍ଭ ହୋଇଯିବ। ତେଣୁ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏଇ ଯେଉଁ ଆରମ୍ଭ କରନ୍ତୁ ଅଛି, ଏଇ ଆରମ୍ଭ କରନ୍ତୁରେ କ୍ଲିକ୍ କରିବେ। ଲେଖା ହେଇଛି କ'ଣ? ଏଇ ତାଲିମଟି ଗୋଟେ ଦିନ ପରେ ଆରମ୍ଭ ହେଲେ ଆପଣ ଭାଗ ନେଇପାରିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, ପଞ୍ଜୀକରଣ ଏବଂ ପ୍ରି ଟେଷ୍ଟ ଏଇ ଦୁଇଟା ଆପଣଙ୍କୁ ତା ଆଗରୁ ସାରିବା ଦରକାର। ଏଇ ଦୁଇଟା ଆପଣଙ୍କୁ ସାରିବା ଦରକାର, ଯାହାଦ୍ୱାରା କି ତାପରେ ଆପଣମାନେ ଟ୍ରେନିଂଟି ନେଇପାରିବେ। ତ ଦେଖନ୍ତୁ, ମୋର ପଞ୍ଜୀକରଣ ଏବଂ ପ୍ରିଟେଷ୍ଟ ଜାଗାରେ ରାଇଟ୍ ଚିହ୍ନ ଅଛି। ତେଣୁ ଆପଣମାନେ ଯଦି ସାରି ସାରିଥିବେ, ତେବେ ଆପଣ ସେଠି ରାଇଟ୍ ଚିହ୍ନ ଦେଖାଇବ ଏବଂ ପ୍ରଶିକ୍ଷଣ ଯେହେତୁ ମୋର ସାରିନି, ସେଟା ୟେଲୋ କଲର୍ ଦେଖାଉଛି। ଯେବେ ମୁଁ କାଲି ସାରିବି, ତେବେ ପ୍ରଶିକ୍ଷଣଟି ମଧ୍ୟ ଗ୍ରୀନ୍ କଲର୍ ହେଇଯିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆରମ୍ଭ କରନ୍ତୁ ଅଛି, ଆପଣ ସେ ଆରମ୍ଭ କରନ୍ତୁରେ କ୍ଲିକ୍ କଲେ ଆପଣଙ୍କର କାଲି ଆରମ୍ଭ ହୋଇଯିବ ଏବଂ ଯେମିତିକା ଆଗରୁ ଚକୋଲେଟ୍ ଟ୍ରେନିଂ ନେଇଥିଲେ, ତ ସେମିତିକା ନିଆଯିବ। ତ ଦେଖନ୍ତୁ, କାଲି କ'ଣ କ'ଣ ନିଆଯିବ, କେମିତିକା ସମାପ୍ତ ହେବ, ସେଟା କାଲି ମୁଁ ଆପଣଙ୍କୁ ସକାଳୁ ଭିଡ଼ିଓ ପଠାଇବି। ଆପଣମାନେ ସେଇଠୁ ବୁଝି ବିଚାରି ଆପଣ ଭଲ ଭାବରେ ନିଜର ଟ୍ରେନିଂଟି କମ୍ପ୍ଲିଟ୍ କରିବେ। ତ ଦେଖନ୍ତୁ, ଚକୋଲେଟ୍ ଟ୍ରେନିଂ ବିଷୟରେ ଯଦି ଆପଣମାନେ କହୁଛନ୍ତି ଯେ କାଲି କେମିତିଆ ନେବା ଏବଂ କେତେ ଦିନ ଭିତରେ ସାରିବା, ଦେଖନ୍ତୁ, କେତେ ଦିନ ଭିତରେ ସାରିବେ ସେଟା ଆପଣଙ୍କ ଏଇଠି ଡେଟ୍ ଲାଇନ୍ ଆସିଯିବ। ଯେଉଁଠି ଲେଖା ହେଇଛି ପ୍ରଶିକ୍ଷଣ ଆରମ୍ଭ ଦିବସ, ସେଇଠି ଲେଖା ଆସିଯିବ କାଲି ଯେତେବେଳେ ଆରମ୍ଭ ହେବ ଯେ ପ୍ରଶିକ୍ଷଣର ଶେଷ ଦିବସ। ତେଣୁ ଶେଷ ଦିବସ ଯେତିକି ମାନେ ତାରିଖ ଲେଖାଥିବ, ସେଇ ତାରିଖ ଅନୁସାରେ ଆପଣମାନେ ସାରିବେ। ଏବଂ ଦେଖନ୍ତୁ, ସେଇ ତାରିଖ ଅନୁସାରେ ଯାହା ବି ଆମର ସିଡ୍ୟୁଲ୍ ଦିଆହେଇଥିବ ବା ଆମର ଏଠି ଦିଆଯାଇଥିବ ପାଠ୍ୟକ୍ରମ, ସେଇଗୁଡ଼ାକୁ ଆପଣଙ୍କୁ ଦେଖନ୍ତୁ କାଲି ଭିତରେ ସାରିବା ଦରକାର ନାହିଁ। ବା ଆପଣ ଯଦି ଭାବୁଥିବେ ଯେ କାଲି ଭିତରେ ସାରିବେ, ସେମିତିକା ନୁହେଁ। ଆପଣ ଯାହା ପ୍ରଶିକ୍ଷଣର ଶେଷ ଦିବସ ଯେତିକି ତାରିଖ ଦିଆଯାଇଥିବ, ଆପଣ ସେତିକି ତାରିଖ ଭିତରେ ସାରିବେ, କିଛି ଅସୁବିଧା ନାହିଁ। ସେତିକି ତାରିଖ ଭିତରେ ଆପଣ ସାରିବେ। ତ ଦେଖନ୍ତୁ, ଆପଣମାନେ ଆମର ଚକୋଲେଟ୍ ଟ୍ରେନିଂ ବିଷୟ ଜାଣିଗଲେ ଯେ ଆମର ଯେତିକି ଆମର ଶେଷ ଦିବସ ଯାହା ଲେଖା ହେଇଥିବ, ସେତିକି ତାରିଖ ଭିତରେ ଆପଣ ନିଜ ସ୍ଥାନ ଅନୁସାରେ, ନିଜ ସମୟ ଅନୁସାରେ ଆପଣ ସାରିବେ।
ଧରନ୍ତୁ ଆପଣ କାଲି ନେଇ ମାନେ ଗୋଟେ କିଛି କାରଣବଶତଃ ନ ନେଇପାରିଲେ, ଗୋଟେ କିଛି ଅସୁବିଧା ହେଲା, ନ ନେଇପାରିଲେ, ତ ଆପଣମାନେ କ'ଣ କରିବେ? ତା ପରଦିନ ନେଇପାରିବେ। ତା ପରଦିନ ଯଦି ନ ନେଇପାରିବେ, ତା ପରଦିନ ନେଇପାରିବେ। ଏମିତି କରିକି ଆପଣ ସାରିବେ। ଏବଂ ମୋର ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣ ଶେଷ ଦିନ ପର୍ଯ୍ୟନ୍ତ ରଖିବେ ନାହିଁ। ଆପଣ ଶେଷ ଦିନ ପର୍ଯ୍ୟନ୍ତ ଏଇଥିପାଇଁ ରଖିବେନି, କାହିଁକିନା ଦେଖନ୍ତୁ, ଆମର ବହୁତ ଜାଗାରେ ଏମିତି ନେଟୱାର୍କ ପ୍ରୋବ୍ଲେମ୍ ଥାଏ ବା ମୋବାଇଲ ପ୍ରୋବ୍ଲେମ୍ ହେଇଯାଏ। ତ ଏମିତିକାରେ ଯଦି ଶେଷ ଦିନ ବା ଶେଷ ସମୟକୁ ଯଦି ଆପଣ ରଖୁଛନ୍ତି, ତ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଶେଷ ଟାଇମ୍କୁ ରଖିବେ ନାହିଁ, ତାର ଜଷ୍ଟ ଗୋଟେ ଦିନ ଆଗରୁ ସାରିବା ପାଇଁ ଚେଷ୍ଟା କରିବେ। ଏବଂ ଦେଖନ୍ତୁ, ଆମର ସେମିତିଆ କିଛି ୱରିଡ଼ ହେବାର ନାହିଁ ଯେ ସବୁଦିନ ଏଠି ନେବାର ଅଛି। ତେଣୁ ଆପଣ ଆପଣଙ୍କ ସମୟ ଅନୁସାରେ, ସୁବିଧା ଅନୁସାରେ ଆପଣମାନେ ଏଠୁ ନେଇପାରିବେ। ଏବଂ ଦେଖନ୍ତୁ, ଯଦି ବି କିଛି ଅସୁବିଧା ହେଲା, ଆପଣ ତା ପରଦିନ ବି ନେଇପାରିବେ। କିନ୍ତୁ ସେତିକି ଯେଉଁଟା ଡେଡ଼ଲାଇନ୍ ଦିଆଯାଇଥିବ, ସେଇ ଡେଡ଼ଲାଇନ୍ ଆପଣଙ୍କୁ ସାରିବା ପାଇଁ ପଡ଼ିବ। ତାପରେ ସରିଲା ପରେ ଆପଣଙ୍କୁ କିଛି ଦିନ ଭିତରେ ପ୍ରମାଣପତ୍ର ମିଳିଯିବ। ଏବଂ କାଲି ଯେତେବେଳେ ଟ୍ରେନିଂଟି ଅପଲୋଡ଼ ହେବ, ଆସିବ, ଆମେ ପୁରା ଭିଡ଼ିଓରେ ଦେଖେଇବୁ ଆପଣ କେମିତିଆ ଟ୍ରେନିଂ ନେବେ, କ'ଣ କରିବେ, ପୁରା ଭିଡ଼ିଓରେ ଆମେ ଦେଖେଇଦେବୁ। ତ ଇଏ ତ ରହିଥିଲା ଆମର ଚକୋଲେଟ୍ ଟ୍ରେନିଂ କଥା। ଏବେ ଦେଖନ୍ତୁ, ଆମେ ଯଦି ଦୀକ୍ଷା ଟ୍ରେନିଂ ଆଡ଼କୁ ଯିବା, ତ ଦେଖନ୍ତୁ, ଦୀକ୍ଷା ଟ୍ରେନିଂ ଯଦି ଆଡ଼କୁ ଆମେ ଯିବା, ତ ଦୀକ୍ଷା ଟ୍ରେନିଂରେ କ'ଣ ହେବ ନା, ଆପଣମାନେ ଏଇ ଯେଉଁ ଦୀକ୍ଷା ଟାଇମ୍ ବା ଆପ୍ଲିକେସନ୍ ଯେଉଁ ରେଜିଷ୍ଟର କରିଥିବେ, ତ ରେଜିଷ୍ଟରରେ ଆପଣଙ୍କ ଏଇଠି ଗୋଟେ ଲେଖା ହେଇ ଦେଖନ୍ତୁ, ପ୍ରୋଫାଇଲ୍ ବୋଲି ଲେଖା ହେଇଛି। ତ ଆପଣମାନେ ପ୍ରୋଫାଇଲ୍କୁ ଆଗ ଦେଖିଦିଅନ୍ତୁ ଯେ ପ୍ରୋଫାଇଲ୍ ବିବରଣୀ କ'ଣ ଅଛି ଏବଂ ଡିଭାଇସ୍ ଅବସ୍ଥିତି କ'ଣ ଅଛି। ତ ଆପଣମାନେ ଏଇଟା ଠିକ୍ କରିଛନ୍ତି ନା ନାହିଁ, ଆଗ ଦେଖିଦିଅନ୍ତୁ। ଏବଂ ଦେଖନ୍ତୁ, ଆମର ଏଇ ଯେଉଁ ଲେଖାଯାଇଛି, ଦୀକ୍ଷାର ଅସୀମିତ ଆକ୍ସେସ୍ ପାଆନ୍ତୁ ଏବଂ ସମସ୍ତ ସୁବିଧା ବ୍ୟବହାର କରିବା ପାଇଁ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଏଇଠି ହେଇଛି ନା ନାହିଁ ଦେଖନ୍ତୁ। ଏବଂ ସ୍ପେଶିଆଲି ଆପଣ ଜାଣିବେ କେମିତିକା ଯେ ଆପଣଙ୍କର ଯେଉଁ ମୋ ବିବରଣୀ ଦିଅନ୍ତୁ, ମୋ ବିବରଣୀ ଦିଅନ୍ତୁ, ସେଇଟା ଆପଣଙ୍କ ଲେଖା ଆସୁଛି କି ନାହିଁ ବା ଆପଣ ଟିଚର କୋଡ଼୍ ଦେଇଛନ୍ତି ନା ନାହିଁ, ତାହାଦ୍ୱାରା ଆପଣ ଜାଣିପାରିବେ ଯେ ହଁ, ଆପଣଙ୍କର ପୁରା ଠିକ୍ ଅଛି ପ୍ରୋଫାଇଲ୍ଟି ଏବଂ ଆପଣ ନିଷ୍ଠା ଟ୍ରେନିଂ ନେବା ପାଇଁ ପ୍ରସ୍ତୁତ। ତେବେ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ବିଷୟରେ ଜାଣିଗଲେ। ଏବେ ଟ୍ରେନିଂଟା ଆପଣ ନେବେ କିପରି? ଆମର ଚକୋଲେଟ୍ ଆପ୍ ତ ଯେଉଁ ଟ୍ରେନିଂଟି ଅଛି, 1 ତାରିଖ ଷ୍ଟାର୍ଟ ହେବ। ତେଣୁ ଯେତେବେଳେ କାଲି ଆମର ଟ୍ରେନିଂଟି ଅପଲୋଡ଼ ହେବ, ତେଣୁ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ପାଠ୍ୟକ୍ରମ ଗୁଡ଼ିକ, ତ ଆପଣମାନେ ଯେତେବେଳେ ପାଠ୍ୟକ୍ରମ ଗୁଡ଼ିକୁ ଆସିବେ, ତ ଏଇଠି ନିଷ୍ଠା ଟ୍ରେନିଂ ଆପଣଙ୍କର ଆଭେଲେବୁଲ୍ ହେଇଯିବ ଏଇଠି ଏବଂ ଆପଣମାନେ ଏଇଠୁ ଦେଖିପାରିବେ। ତ ଏଇଟା ବି ସେଇ ସେମ୍ ପ୍ରୋସେସ୍ ଆଜ୍ଞା। ଆପଣଙ୍କୁ ଅକ୍ଟୋବର 15, ମୁଁ କହି ରଖେ, ଅକ୍ଟୋବର 1 ତାରିଖରୁ ଅକ୍ଟୋବର 15 ତାରିଖ ଯାଏ ଡେଡ଼ଲାଇନ୍ ଦିଆହେଇଛି। ଅକ୍ଟୋବର 15 ଭିତରେ ପରହ୍ୟାପ୍ସ ତିନୋଟି ମଡ୍ୟୁଲ୍ ଅଛି। ମୁଁ ମୋର ଯେତିକି ନଲେଜ ଅଛି, ତିନୋଟି ମଡ୍ୟୁଲ୍ ବୋଧେ ଅଛି। ଏବଂ ଦେଖନ୍ତୁ, ସେଇ ତିନୋଟି ମଡ୍ୟୁଲ୍କୁ ଆପଣଙ୍କୁ ସାରିବା ପାଇଁ ପଡ଼ିବ ଅକ୍ଟୋବର 15 ତାରିଖ ଭିତରେ। ଏବଂ ସେଇ ସେମ୍ କଥା ଆଜ୍ଞା, ନିଜର ସ୍ଥାନ ଅନୁସାରେ, ନିଜର ସମୟ ଅନୁସାରେ ସାରିପାରିବେ। କିଛି ୟାର କିଛି ଯେ ସ୍ପେସିଫାଇ ଟାଇମ୍ ନାହିଁ ଯେ ଆପଣ ଏତିକିରୁ ଏତିକି ଟାଇମ୍ ଭିତରେ ନେଇପାରିବେ ବା ତାପରେ ନେଇପାରିବେନି। ସେମିତିଆ କିଛି ସ୍ପେସିଫାଇ ଟାଇମ୍ ନାହିଁ ବା ସେମିତିଆ କିଛି ସ୍ପେସିଫାଇ ପ୍ଲେସ୍ ନାହିଁ। ଆପଣମାନେ ନିଜ ଇଚ୍ଛା ଅନୁସାରେ ବା ନିଜ ସମୟ ଅନୁସାରେ ଏଟାକୁ ନେଇପାରିବେ। ତ ଦେଖନ୍ତୁ, ଆପଣ ଟ୍ରେନିଂଟା ନେବା ପୂର୍ବରୁ ଆଜି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ଟା ଆଜି ଲାଷ୍ଟ ଅଛି। ତେଣୁ ଆପଣମାନେ ମେକ୍ ସିଓର ହୁଅନ୍ତୁ ଯେ ଆମ ରେଜିଷ୍ଟ୍ରେସନଟା ଆପଣଙ୍କର ହେଇଛି ନାହିଁ, କାହିଁକିନା ରେଜିଷ୍ଟ୍ରେସନଟା କରିବା ଜରୁରୀ। ତେଣୁ ରେଜିଷ୍ଟ୍ରେସନଟା ଆପଣଙ୍କର ହେଇଛି ନା ନାହିଁ, ସେଇଟା ମେନଲି ଆପଣଙ୍କର ଇମ୍ପୋର୍ଟାଣ୍ଟ। ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ, ସେଇଟା ଆପଣ ଦେଖିନିଅନ୍ତୁ। ଏବଂ ରେଜିଷ୍ଟ୍ରେସନ୍ ଯାହାର ବି ନ ହେଇଛି, ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଆମର ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି ଯେ ଆପଣମାନେ କେମିତିଆ ରେଜିଷ୍ଟ୍ରେସନ୍ କରିବେ, କେମିତିଆ କ'ଣ ଟ୍ରେନିଂ ନେବେ, ତ ସେସବୁକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହେଇପାରିବେ। ତ ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହିଦେଲି ଯେ ପାଠ୍ୟକ୍ରମ ଗୁଡ଼ିକ ଯାହା ଏଠି ଲେଖା ହେଇଛି ଏବଂ ଏଇଠି ହିଁ ଟ୍ରେନିଂ ଆସିବ। ଟ୍ରେନିଂ ଆସିଲା ପରେ ଆପଣମାନେ ଏଠୁ ନେଇପାରିବେ। ଏବଂ ନିଷ୍ଠା ଟ୍ରେନିଂକୁ କେମିତିଆ ସାରିବେ, ତ ସେ ନେଇକି ମଧ୍ୟ ଆମେ କାଲି ଭିଡ଼ିଓ ଆଣିବୁ ଏବଂ ଆପଣ ଭିଡ଼ିଓ ଦେଖିକି ମଧ୍ୟ ନିଷ୍ଠା ଟ୍ରେନିଂ ସାରିପାରିବେ। ଏବଂ ନିଷ୍ଠା ଟ୍ରେନିଂ ପାଇଁ ଟିକେ ଲଙ୍ଗ୍ ଟାଇମ୍ ଅଛି, ମାନେ ଅକ୍ଟୋବର 1ରୁ ଅକ୍ଟୋବର 15 ଯାଏ ଅଛି। କିନ୍ତୁ ଆମର ଚକୋଲେଟ୍ରେ ବୋଧେ ଏତିକି ଟାଇମ୍ ନଥିବ, ବୋଧେ ଅକ୍ଟୋବର 8, 9 କି 10 ହାଏଷ୍ଟ ଏମିତିକା କ'ଣ ଟ୍ରେନିଂ ଥିବ, ମାନେ ଟାଇମ୍ ଥିବ। ତେଣୁ ଆପଣଙ୍କୁ ସେଇ ଅନୁସାରେ ସାରିବା ପାଇଁ ପଡ଼ିବ। ଏବଂ ନିଷ୍ଠାର ଟ୍ରେନିଂଟା ଟିକେ ଟାଇମ୍ ଅଛି, ଅକ୍ଟୋବର ମାନେ 15 ପର୍ଯ୍ୟନ୍ତ ଆପଣମାନେ ସାରିପାରିବେ। ତ ଦେଖନ୍ତୁ, ଯାହା ବି କିଛି ଏଠି ଆଲୋଚନା ଆମେ କଲେ, ଆପଣମାନେ ବୁଝିପାରିଥିବେ ଭଲସେ ଯେ ରେଜିଷ୍ଟ୍ରେସନ୍ ଡେଟ୍ ଲାଷ୍ଟ କେବେ। ଆପଣ ଯଦି କରିନାହାନ୍ତି, କରିନିଅନ୍ତୁ ଏବଂ କେମିତିଆ କେମିତିଆ ଟ୍ରେନିଂ ନେବେ, କମ୍ପ୍ଲିଟ୍ କରିବେ। ଏବଂ କାଲି ସକାଳୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି ଯେ ଆପଣ କେମିତିଆ ଦୁଇଟା ଯାକ ଟ୍ରେନିଂକୁ ପୁରା ଭଲସେ କମ୍ପ୍ଲିଟ୍ କରିବେ, ପୁରା ଲାଇଭ୍ ଡେମୋ ଦେଖେଇକି କରିବି। ତ ଦେଖନ୍ତୁ, ଭିଡ଼ିଓଟି କେମିତିଆ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ। ଏବଂ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍କୁ ଆପଣ ପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ସେଥି ମଧ୍ୟ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।